ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। 158ୟୁନିଟ୍ ରକ୍ତ ସଂଗୃହୀତ। ଛେଣ୍ଡିପଦା ବ୍ଲକ କୋଶଳା କଲ୍ୟାଣ ମଣ୍ଡପଠାରେ ଓଡିଶା ମୋ ପରିବାର ଜୀବନ ବିନ୍ଦୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଆନୁକୂଲ୍ୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିରଟି ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଓଡିଶା ମୋ ପରିବାର ଆବାହକ ଅରୁ ପଟ୍ଟନାୟକ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଓ ସମ୍ମାନିତ ଅତିଥି ଭାବେ ଯୁବ ବିଜେଡ଼ି ରାଜ୍ୟ ମହାସଚିବ ଏଲିନା ଦାସ ଅଭିନେତ୍ରୀ ଓ ଜିଲ୍ଲା ଯୁବ ସଭାପତି ଦିନେଶ ପ୍ରଧାନ, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ସତ୍ୟବ୍ରତ ଦେହୁରୀ, ବ୍ଲକ ଯୁବ ସଭାପତି ଆଶିଷ ପ୍ରଧାନ, ବ୍ଲକ ଡିଜିଟାଲ ସେକ୍ରେଟାରୀ ନିରଞ୍ଜନ ସାହୁ, ବ୍ଲକ ମହିଳା ସଭାପତି ତୃପ୍ତି ମଞ୍ଜରୀ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଅବିନାଶ ସାହୁ, ଜିଲ୍ଲା ମହିଳା ଡିଜିଟାଲ ସେକ୍ରେଟାରୀ ସସ୍ମିତା ପ୍ରଧାନ ଓ ମହିଳା ଜିଲ୍ଲା ସେକ୍ରେଟାରୀ ନନ୍ଦିନୀ ସାହୁ, କୁନା ସାହୁ ଯୋଗଦାନ କରିଥିଲେ। ଛେଣ୍ଡିପଦା ବିଜେଡ଼ି ଦଳର କର୍ମୀମାନଙ୍କ ସହଯୋଗରେ ଏହି ରକ୍ତଦାନ ଶିବିରଟି ସଫଳ ହୋଇଥିଲା। ଏହି ରକ୍ତଦାନ ଶିବିରରେ ସର୍ବମୋଟ 158ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ଓ ସମସ୍ତ ରକ୍ତଦାତାଙ୍କୁ ଏକ ମାନପତ୍ର ପ୍ରଦାନ ହୋଇଥିଲା ଓ ବିଜୁ ଜନତା ଦଳର ସଦସ୍ୟ ଓ ଅନୁଗୁଳ ରକ୍ତ ଭଣ୍ଡାରର କର୍ମକର୍ତ୍ତା ଏହି ଶିବିରରେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଏଠି ଛେଣ୍ଡିପଦାରେ ରକ୍ତଦାନ ଶିବିର ହେଉଛି, ବିଶାଳ ରକ୍ତଦାନ ଶିବିର। ମୁଁ କହିବି, ଆମର ଯୁବ ସଭାପତି ଯିଏ ଅଛନ୍ତି ଦିନେଶ ପ୍ରଧାନ, ସେ ତାଙ୍କ ନେତୃତ୍ୱରେ ଏବଂ ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ଯେଉଁ ହେଉଛି, ଏଠି ରକ୍ତଦାନ ଶିବିର ହେଉଛି। ଯଦି ଦେଖିବ, ଅନୁଗୁଳ ଜିଲ୍ଲାରେ ବି ସବୁବେଳେ ଆମେ ଦେଖିଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁବେଳେ ସବୁବେଳେ ହେଉଥାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଯେଉଁ ଗୋଟେ ଆହ୍ୱାନ ଦେଇଛନ୍ତି କି ସବୁବେଳେ ସମାଜ ସେବା କରନ୍ତୁ, ବିଶେଷ କରି ଯୁବକ ଛାତ୍ରମାନେ ଆଗକୁ ଆସିକି ସମାଜ ସେବା କରନ୍ତୁ, ଯୁବକ ଛାତ୍ର ହେଉଛନ୍ତି ରାଜ୍ୟର ଭବିଷ୍ୟତ। ତ ସେଇଥିପାଇଁ ଆମେ କରୋନା ସମୟରେ ମଧ୍ୟ ଦେଖିଲେ କି ରକ୍ତ ଅଭାବରୁ କେମିତି ଲୋକମାନେ ହଇରାଣ ହେଲେ, କିନ୍ତୁ ଆଗାମୀ ଦିନରେ କେମିତି ଗୋଟିଏ ବି ଜୀବନ ରକ୍ତ ଅଭାବରୁ ନଯାଉ, ସେଥିପାଇଁ ଯୁବକ ଛାତ୍ରମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି, ଆଗେଇ ଆସୁଛନ୍ତି, ରକ୍ତଦାନ କରୁଛନ୍ତି ଏବଂ ଯୁବକମାନେ ରକ୍ତଦାନ ଶିବିର ମଧ୍ୟ କରୁଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଶୁଭ ସଂକେତ। ଆଗାମୀ ଦିନରେ ଜନସାଧାରଣ କେବେ ବି ରକ୍ତ ପାଇଁ ହଇରାଣ ହେବେ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜୀବନ ବିନ୍ଦୁ ମୋ ପରିବାର ଆନୁକୂଲ୍ୟରେ ଯୁବ ଏବଂ ଛାତ୍ର, ମହିଳା ସମସ୍ତେ ମିଶି ଆଜି ଆମେ କୋଶଳାଠାରେ ଏକ ସୁନ୍ଦର ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଆୟୋଜିତ କରିଛୁ। ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆଜି ସମସ୍ତ ଯୁବ, ଛାତ୍ର ଏବଂ ସମସ୍ତ ବିଜୁ ଜନତା ଦଳ କର୍ମୀ ଭାଇମାନେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।